ବୟସ ୭ ବର୍ଷ, ଓଜନ ମାତ୍ର ୭ କିଲୋ। ଏଭଳି ଏକ ୭ ବର୍ଷୀୟ ଶିଶୁର ଭୟଭୀତ ଓ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିଥିବା ଏ ଫଟୋ କେଉଁ ଦେଶର, କେଉଁଠିକାର ଓ କାହାର, ଏସବୁ ପ୍ରଶ୍ନ ମନକୁ ଆସୁଥିବ। ଏ ହେଉଛନ୍ତି ୟେମେନର ଫାୟାଦ ସମିମ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଶିଶୁଟି ପାରାମେସିସ୍ ଏବଂ ପୃଷ୍ଟିହୀନତାର ଶିକାର ହୋଇଛି। ରଏଟ୍ ରିପୋର୍ଟ ଅନୁଯାୟୀ ସମିମର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା ଏବଂ ତାଙ୍କ ଜୀବନ ବଞ୍ଚାଇବା କଷ୍ଟସାଧ୍ୟ ହୋଇଯାଇଥିଲା। ବର୍ତ୍ତମାନ ତାଙ୍କୁ ୟେମେନର ରାଜଧାନୀ ସାନାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଶିଶୁଟିର ଚିକିତ୍ସା ଚାଲିଛି। ହସ୍ପିଟାଲର ପୃଷ୍ଟିହୀନତା ୱାର୍ଡର ଡକ୍ଟର ରାଗେ ମହମ୍ମଦ କହିଛନ୍ତି ଯେ ସାମିମଙ୍କୁ ଏଠାକୁ ଅଣାଯାଇଥିବା ବେଳେ ତାଙ୍କ ଜୀବନ ପ୍ରାୟ ଶେଷ ହେବା ଅବସ୍ଥାରେ ଥିଲା, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଯେ ଆମେ ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ନେଇ ଶିଶୁଟିକୁ ବଞ୍ଚାଇ ପାରିଛୁ। ଏବେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ଅନ୍ୟପକ୍ଷରେ ଚିକିତ୍ସା ପାଇଁ ସାମିମଙ୍କ ପରିବାର ପାଖରେ ଆର୍ଥିକ ସମ୍ବଳ ନାହିଁ। ସେମାନେ ଦାନ ଉପରେ ନିର୍ଭର କରନ୍ତି। ମିଳିତ ଜାତିସଂଘ ତଥ୍ୟ ଅନୁଯାୟୀ ୟେମେନ ବିଶ୍ୱର ସବୁଠାରୁ ବଡ଼ ମାନବିକ ସଙ୍କଟର ସମ୍ମୁଖୀନ ହେଉଛି। ୟେମେନରେ ଆନୁଷ୍ଠାନିକ ଭାବେ ଦୁର୍ଭିକ୍ଷ ଘୋଷଣା କରାଯାଏ ନାହିଁ, କିନ୍ତୁ ୬ ବର୍ଷର ଯୁଦ୍ଧ ପରେ ଦେଶର ୮୦% ଲୋକ ଦାନ ଉପରେ ନିର୍ଭର କରି ବଞ୍ଚୁଛନ୍ତି। ଦେଶରେ ପୃଷ୍ଟିହୀନ ଶିଶୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ସ୍ଥାନୀୟ ଡାକ୍ତର କହିଛନ୍ତି। ମିଳିତ ଜାତିସଂଘର ଉଦ୍ୟମ ଯୋଗୁଁ ୨୦୧୮ ଶେଷରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା, କିନ୍ତୁ ପରେ କରୋନା ପ୍ରତିବନ୍ଧକ ଯୋଗୁଁ ସେଠାରେ ସମସ୍ୟା ଦେଖାଦେଇଥିଲା। ବନ୍ୟା ଏବଂ ଅନ୍ୟାନ୍ୟ କାରଣରୁ ୟେମେନର ଅବସ୍ଥା ଆହୁରି ବିଗିଡ଼ି ଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।